ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶନି ମହାଗ୍ରହଙ୍କ ବିଷୟରେ। ନ୍ୟାୟର ଦେବତା, କର୍ମର ଦେବତା ଶନି ମହାଗ୍ରହଙ୍କର ଅଶୁଭ ସଂକେତ ଆପଣ କେମିତି ପାଇବେ ଏବଂ ଏଇ ଅଶୁଭ ଅବସ୍ଥାରୁ ଶୁଭ ଅବସ୍ଥାକୁ ଆସିବା ପାଇଁ କ'ଣ କରିବେ ଉପାୟ, ଅଶୁଭ ଶନି ଏବଂ ପ୍ରତିକାର। ଶନି ମହାଗ୍ରହ ନ୍ୟାୟର ଦେବତା। ବ୍ୟକ୍ତିବିଶେଷକୁ ପ୍ରତ୍ୟେକ ସମୟରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କେଉଁ ବ୍ୟକ୍ତି ଭୋଗ କରିବେ ଶନିଙ୍କ ପୀଡ଼ା ଏବଂ ଶନି ପୀଡ଼ାରୁ ମୁକ୍ତି ପାଇବାର ଉପାୟ କ'ଣ, ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ନବରାତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ, ଯେଉଁମାନେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହିତ ଜଡ଼ିତ ଏବଂ ଆପଣଙ୍କ ପରିବାରକୁ ମଧ୍ୟ। ବିଶ୍ୱର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରର ମିଳିତ ଉଦ୍ୟମରେ ଜଗତଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା, ଯାହାକି କାଲି 26 ସେପ୍ଟେମ୍ବର 2022 ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ 5 ଅକ୍ଟୋବର 2022 ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବେ ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମ ମା କନକ ଦୁର୍ଗା ପୂଜା ମଣ୍ଡପ, ଝଙ୍କଡ଼ ନିକଟସ୍ଥ ଗୋରେଖନାଥ ପୀଠ ନିକଟସ୍ଥ ସ୍ଥାନରେ ହେବାକୁ ଯାଉଛି। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ଆସିପାରିବେ ନାହିଁ, ସେମାନେ ନିଜର ନାମ, ଗୋତ୍ର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପାର୍ବଣର ଏହି ମହାପର୍ବ ଏପରି ଏକ ପର୍ବ, ଏହି ପର୍ବରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଶୁଭ ଫଳଦାୟୀ ହୋଇଥାଏ। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଆପଣ ଯଦି ମା ଜଗତଜନନୀ ଦୁର୍ଗାଙ୍କର ଆରାଧନା କରନ୍ତି, ନବାନ୍ନ ମନ୍ତ୍ର ଜପ କରନ୍ତି, ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରକୁ ଆସୁଥିବା ବିପଦ ନିଶ୍ଚିତ ଭାବରେ ଟଳିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ ଜନିତ, ବିବାହ ବିଚ୍ଛେଦ ଜନିତ, ଡିଭୋର୍ସ ଜନିତ, ଯେଉଁମାନେ ଶତ୍ରୁ ଦ୍ୱାରା ପୀଡ଼ିତ, ଯେଉଁମାନେ ମାଲି ମକଦ୍ଦମା କୋର୍ଟ କଚେରୀରେ ଦ୍ୱାରସ୍ଥ ହେଉଛନ୍ତି, ଯେଉଁ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି, ଯେଉଁମାନଙ୍କର ପରିବାର ଭିତରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସଦାସର୍ବଦା ଅଶାନ୍ତି ଲାଗି ରହୁଛି, ଯେଉଁମାନେ ନିସନ୍ତାନ ଅଛନ୍ତି, ବିବାହ କରିସାରିଲା ପରେ ମଧ୍ୟ ସନ୍ତାନ ସେମାନଙ୍କର ହେଇପାରୁନାହିଁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହଜନିତ ବିଭିନ୍ନ ଦୋଷ ରହିଛି, କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, ଗୁରୁଚାଣ୍ଡାଳ ଦୋଷ, ଗ୍ରହ ବିଭିନ୍ନ ପ୍ରକାରର ଦୋଷ ରହିଥାଏ। ତେଣୁ ଯେଉଁମାନେ ପୂଜା ମଣ୍ଡପରେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଆଗରୁ ଆଲୋଚନା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଶନି ମହାଗ୍ରହ ଶୁଭ କିପରି ହେବେ, ଅଶୁଭ ଶନି ଶୁଭ ଫଳ କିପରି ପ୍ରଦାନ କରିବେ ଆଉ ଆପଣଙ୍କ କୁଣ୍ଡଳୀକୁ ଶନି ଅଶୁଭ ଫଳଦାୟକ ହେଇସାରିଲେଣି ବୋଲି ବା ଶନି ଆପଣଙ୍କ କୁଣ୍ଡଳୀକୁ ଆଗକୁ ଅଶୁଭ ଫଳ ଦେବେ ବୋଲି ତାହାର ଲକ୍ଷ୍ୟ କ'ଣ? ପ୍ରଥମ ଜିନିଷ ହେଉଛି, ଯେଉଁ ଜାତକରେ ଶନି ମହାପ୍ରଭୁ ଅଶୁଭ ଫଳ ଦେବାକୁ ବସନ୍ତି, ସେ ବ୍ୟକ୍ତି ଅଶୁଭ ଶନି ପ୍ରଭାବରେ ଦିନରେ ଶୋଇବାର ଅଭ୍ୟାସ ଆରମ୍ଭ କରେ। ଦ୍ୱିତୀୟରେ, କୌଣସି ଅକର୍ମଣ୍ୟ, ପଙ୍ଗୁ, ଅଥର୍ବ, ନୀଚ ବର୍ଗର ଲୋକମାନଙ୍କ ସହିତ ବିବାଦ ସୃଷ୍ଟି ହୁଏ ଅଯଥାରେ, କୌଣସି କାରଣ ନଥାଏ। ତିନିରେ, ଗୃହର କୌଣସି କାନ୍ଥ ବା ଛାତ ଯଦି ଫାଟେ, ତେବେ ଆପଣ ଜାଣିବେ ଆପଣଙ୍କ ଉପରେ ଶନିଙ୍କର କୋପ ଆରମ୍ଭ ହେବାକୁ ଯାଉଛି। ଯଦି ବାରମ୍ବାର ଦୁର୍ଘଟଣା ଘଟେ, ଅସ୍ତ୍ରୋପଚାର ହୁଅନ୍ତି ବା ଅସ୍ତ୍ରର ଆଘାତ ପ୍ରାପ୍ତ କରନ୍ତି, ଦେହ ହାତ କଟିଯିବା, ଗୋଡ଼ ହାତ ଭାଙ୍ଗିଯିବା, ବାରମ୍ବାର ଆପଣ ଯଦି ଏ ପ୍ରକାରର ଭୋଗ କରୁଥାନ୍ତି, ତେବେ ଜାଣିବେ ଯେ ଶନି ମହାଗ୍ରହଙ୍କର କୋପ ଆପଣଙ୍କ ଉପରେ ପଡ଼ିସାରିଛି। ଗୃହର ପାଳିତ ପଶୁ କଳା ରଙ୍ଗର ହେଇଥିବ, ଗାଈ ହେଇଥାଉ, କୁକୁର ହେଇଥାଉ, ବିଲେଇ ହେଇଥାଉ, ଯଦି ମୃତ୍ୟୁବରଣ କରେ, ତେବେ ଜାଣିବେ ଆପଣଙ୍କ ଉପରେ ଶନିର ପ୍ରକୋପ ଆରମ୍ଭ ହେଇସାରିଛି। ବ୍ୟକ୍ତିର କେଶ ବଢ଼ିବା, ଦାଢ଼ି ବଢ଼ିବା ଏବଂ ନଖ ଗୁଡ଼ିକ ବଢ଼ିବା, ଏହା ଶନି ପ୍ରଭାବିତ ବ୍ୟକ୍ତିର ଲକ୍ଷଣ। ଯଦି ବ୍ୟକ୍ତି ବିଶେଷ ମଇଳା ବସ୍ତ୍ର ଧାରଣ କରେ ବା ବସ୍ତ୍ରରେ ନୂତନ ବସ୍ତ୍ର, ଅନେକ ସମୟରେ ଆପଣ ଦେଖିଥିବେ, ଆପଣ ଗୋଟେ ବସ୍ତ୍ର ପିନ୍ଧିକି ଆସୁଛନ୍ତି, କ'ଣ ଟିକେ ତା ଦେହରେ ଲାଗିଯାଉଛି ଘାଟା। ପ୍ରାୟତଃ ସବୁ ସମୟରେ ହୁଏନି, କିନ୍ତୁ ଯେଉଁ ସମୟରେ ହୁଏ, ଜାଣିବେ ଶନି ମହାପ୍ରଭୁଙ୍କର ପୀଡ଼ା ଆପଣଙ୍କ ଉପରକୁ ଆସିସାରିଛି। ତେଣୁ ମକର ରାଶିରେ ଶନି ମହାଗ୍ରହ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଅନେକ ଗୁଡ଼ିଏ ରାଶି ଶନି ସାଢ଼େ ସାତି ପ୍ରଭାବରେ ଅଛି, ଶନି ଢାଇଆର ପ୍ରଭାବରେ ଅଛି, ଶନି କଣ୍ଟକର ପ୍ରଭାବରେ ଅଛି। ତେଣୁ ଶନି ମହାଗ୍ରହଙ୍କୁ ଶାନ୍ତ କରିବାର ଉପାୟ କ'ଣ? କେଉଁ ଉପାୟ ପ୍ରୟୋଗ କଲେ ଶନି ମହାଗ୍ରହ ଶାନ୍ତ ହୋଇଥାନ୍ତି? ପ୍ରଥମ ଜିନିଷ ହେଉଛି ପୂଜା ପାଠ। ଯଦି ଆମେ ପୂଜା ପାଠ କରିବା, ଶନିଙ୍କର ଶରଣାଗତ ହେବା ପାଇଁ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା, ଗୋଟିଏ ମାଳା କରିବା, ବେଶୀ କରିପାରିବା ନାହିଁ, ଠିକ୍ ଅଛି। ଶନିବାର ଦିନ ଶନି ଭଗବାନଙ୍କର ଦର୍ଶନ କରିବାର ଆବଶ୍ୟକତା ଅଛି। ଶନି ଭଗବାନଙ୍କୁ ସୋରିଷ ତେଲରେ ଗାଧେଇବାର ଆବଶ୍ୟକତା ଅଛି। ଶନି ପୀଡ଼ିତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ମଧ୍ୟ ଆବଶ୍ୟକତା ରହିଛି। ଶନି ଭଗବାନଙ୍କ ଦ୍ୱାରା ପୀଡ଼ିତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, ତାହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଶନି ପୀଡ଼ିତ ବ୍ୟକ୍ତିବିଶେଷ ମାନେ ଯଦି ନିଜ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ଘୋଡ଼ା ନାଲ ବା ଗୋଟିଏ ଲୁହାର ମୁଦି ଧାରଣ କରନ୍ତି ବା ବ୍ଲୁ ସଫାୟାର ନୀଳା ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାର ହୋଇଥାଏ। ଶନି ପୀଡ଼ିତ ବ୍ୟକ୍ତି ବିଶେଷ ମାନେ ଯଦି ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ପ୍ରଦାନ କରନ୍ତି, ଖାଦ୍ୟ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କ ଉପରୁ ଶନି ମହାଗ୍ରହଙ୍କର ପ୍ରଭାବ କମିବାରେ ଲାଗିଥାଏ। ତ୍ରିଶକ୍ତି ତ୍ରିଦେବ ଶନି ବାଧାନାଶକ ଯନ୍ତ୍ର ଅଷ୍ଟଧାତୁରେ ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଆମ ଅନୁଷ୍ଠାନ ଦ୍ୱାରା ଆପଣ ପାଇପାରିବେ, ଯାହାକି ତ୍ରିଶକ୍ତି ଯନ୍ତ୍ର କେବଳ ଆମ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।